ଆଉ ଗୋଟେ ବଢ଼ିଆ ୱାକ୍ରେ ଯାଇଥିଲୁ ସକାଳୁ, ମଜା ଲାଗିଲା ନାଇଁ?
ହଁ ଭାଇ, ବହୁତ ମଜା ଲାଗିଲା।
କେତେ ବଡ଼ ବାରଟା, ଏଟା କ'ଣଟା, ଚିଲଟା ନା?
ଚିଲଟା, ଚିଲଟା ଗଲା।
ଗୋଟେ ୱାକ୍ରେ ସକାଳୁ। ଆଜି ଟେମ୍ପରେଚର 0 degree, feels like -3 degree, ପବନ ହେଉଛି। ଜ୍ୟାକେଟ୍ ଫାକେଟ୍ ଇନର ଫିନର ପିନ୍ଧିକିରି ମସ୍ତ ଗୋଟେ ୱାକ୍ରେ ଯାଇଥିଲୁ।
ଅଲମୋଷ୍ଟ ହଁ, ଅଲମୋଷ୍ଟ ଆମେ
କଫି ଗୋଟେ ଗୋଟେ ଧରିକି। 5 କିଲୋମିଟର ହବ ଆଉ।
5 କିଲୋମିଟର ହେଲା।
5 କିଲୋମିଟର ଖଣ୍ଡେ ଯାଇ ଚାଲିଛୁ ଆଉ।
ଗୋଟେ ରାଉଣ୍ଡ ମାରିବାର ଥିଲା, କିନ୍ତୁ ଆଗକୁ ରାସ୍ତା ବ୍ଲକ୍ ଥିଲା। ଆମେ ସେପଟେ ନ ଯାଇକି ପୁଣି ଏପଟେ, ପୁଣି ଯୋଉ ବାଟେ ଯାଇଥିଲୁ ସେ ବାଟେ return କଲୁ।
ବ୍ଲକ୍ ଥିଲା।
ତ 5 କିଲୋମିଟର ଉପରେ ହେଇଗଲା।
ଭଲ। ମଜା ଲାଗୁଛି ଏ?
ଝାଳ ବୋହିଲାଣି ଏବେ।
ଝାଳ।
ଆଉ ଭାଇଙ୍କର ସଜେସନ କ'ଣ ନା, କହିଲେ ଯଦି ମାନେ ଯୋଉ ଇନର ପିଞ୍ଚ ଭିତରେ ଯଦି କୁଣ୍ଡେଇ କାଣ୍ଡେଇ ହେଲା ମାନେ ଜାଣିବ ଯେ ଫ୍ୟାଟ୍ ବର୍ନ ହେଲା। ତ ମତେ
ଯଦି ଚାଲିବ କିମ୍ବା ୱାର୍କଆଉଟ୍ କରିବ, ଯେବେ ପର୍ଯ୍ୟନ୍ତ ଗୋଡ଼ଟା ଇଚିଂ ନ ହେଇଛି, ଗୋଡ଼ ହାତ ଇଚିଂ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ଫ୍ୟାଟ୍ ବର୍ନ ହବନି। ଘରେ ବସିବ ଯାହା ସେମ୍। ଯେତେବେଳେ ସେଇଟା ଇଚିଂ ହବ, ଦେହ ହାତ କୁଣ୍ଡେଇ କାଣ୍ଡେଇ ହବ, ଜାଣିବ ଯେ ସେତେବେଳେ ଫ୍ୟାଟ୍ଟା ବର୍ନ ହେବାକୁ ଲାଗିବ।
ତ ମୋର ବର୍ତ୍ତମାନ ଭାଇ ତ ବର୍ତ୍ତମାନ ଅଛନ୍ତି, ଭ୍ୟାକେସନ୍ ଆସିଛନ୍ତି, ତ ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ହବ।
କଣ୍ଟିନ୍ୟୁ ହବ।
ହଁ, କଣ୍ଟିନ୍ୟୁ ହବ।
କଣ୍ଟିନ୍ୟୁ ଗୋଟେ କର, ଗୋଟେ ଇନ୍ସପାୟାର ହେଇକି ଗୋଟେ କରୁଛନ୍ତି ଆଉ।
ଆଟଲିଷ୍ଟ ୱିକେଣ୍ଡରେ ତ ଡେଫିନେଟଲି କଣ୍ଟିନ୍ୟୁ କରିବା।
କର।
ଆଉ ଅମିତ, ତମ ପାଇଁ ଚ୍ୟାଲେଞ୍ଜ ହେଲା। ବର୍ତ୍ତମାନ ମୋର, ମୁଁ ତମକୁ ସ୍ପେଶାଲି ମେସେଜ ଦଉଛି, ମୋର ହେଉଛି ବର୍ତ୍ତମାନ ୱେଟ୍ ଲସ୍ ପ୍ଲାନ୍ କରି 10 କେଜି କମେଇବାର ଅଛି ଆନଦର 6 ମନ୍ଥସ୍ ଭିତରେ।
ହେଲା।
ଆପଣ କେତେ କମେଇ ପାରୁଛନ୍ତି ଚିନ୍ତା କରନ୍ତୁ।
ସମସ୍ତେ କାମ କର, ୱାର୍କଆଉଟ୍ କର, ଖାଇବା ଠିକ୍ ଠାକ୍ କଣ୍ଟ୍ରୋଲ କର, ହେଲ୍ଦି ରୁହ। ଏକ୍ସରସାଇଜଟା ମସ୍ତ। ଯାହାହେଲେ କଲେ ବି ଏକ୍ସରସାଇଜଟା ନିଶ୍ଚୟ କରିବାକୁ ପଡ଼ିବ।
ହଁ, ନିହାତି।
ନାଇଁ?
ନିହାତି ମଜା ଆସିବ।
ହଁ, ମଜା ମୋତେ ବି ବହୁତ ଭଲ ଲାଗେ, ମାନେ ଖୁସି ଲାଗେ ଟିକେ, ମାନେ ଚାଲାବୁଲା କରିକି ଆସିଲା ପରେ ମୁଣ୍ଡଟା ପୁରା ଫ୍ରେଶ୍ ଲାଗେ।
ଫ୍ରେଶ୍ ଲାଗିବ ସତରେ।
ପୁରା ଏକଦମ ଫ୍ରେଶ୍।
ନାଇଁ, ତଥାପି କାଲି ଆମେ ଯାଇଥିଲେ। କାଲି ଆମେ ପାଖାପାଖି କେତେ କେତେ ଚାଲିଥିଲୁ? ଗୋଟେ ମାଇଲ ପାଖାପାଖି ହବ।
ହଁ, କାଲି ଅଳ୍ପ କାଲି ପବନ ବହୁତ ଥିଲା, ୱିଣ୍ଡି।
ବହୁତ ପବନ ଥିଲା। ବଟ୍ ଆଜି ପବନ ବି ଅଛି, କିନ୍ତୁ ଆମେ ଯୋଉ କଭର କଲେ କିଛି ଜଣା ପଡୁନି।
ଯେତେ ଥଣ୍ଡା ହେଲେ ବି, ବରଫ ହେଲେ, ସ୍ନୋ ହେଲେ ମୁଁ ବି ୱାକ୍ କରେ। ମାନେ ସ୍ନୋ ପଡ଼ିଥିବ ପାହାଡ଼ ଭଳିଆ, ମୁଁ ସ୍ନୋ ବୁଟ୍ ପିନ୍ଧିକି ଚାଲେ, କାରଣ ମୁଁ ପୁରା ଥର୍ମାଲ ପିନ୍ଧିଦେଇଥିଲି, ବଡ଼ିକି ଥଣ୍ଡା ଟିକେ ଟିକେ ବି ଟଚ୍ କରିପାରିବନି।
ସବୁ ଯାକ କଭର କଲେ କିଛି ପ୍ରୋବ୍ଲେମ ହବନି, ଲାଗିବ ହିଁ ନାହିଁ। ଆଉ ବେଟର ହଉଛି ଗୋଟେ ମାସ୍କ।
ମାସ୍କ ପିନ୍ଧେ।
ସେଟା ଆହୁରି ସୁବିଧା।
ମାସ୍କଟା ବୋଲେ ଆଉ ପବନ ବି ନାକ ପଟେ ବାଜିବ ନାହିଁ। କାନ, ନାକ, ପାଟି ସବୁ ବନ୍ଦ ବାନ୍ଦ କରିଦେବ, ଚାଲିବ।
ୱାକ୍ କରିବ। ଆମେ ଦେଖିଲେ ଭାଇ, ଗୋଟେ ସେ ଦିଟା ଲୋକ, ବୟସ୍କ ଲୋକ ଚାଲୁଥିଲେ।
ଗୋଟେ ସ୍ତ୍ରୀ ସ୍ତ୍ରୀ ଲୋକ 55 କି 60 ହବ, ସେ ଦୌଡୁଛି ମାନେ ଥଣ୍ଡାରେ।
ଦୌଡୁଥିଲେ। ହଁ, ପୁଣି ଆମ ଏଇଆ ପ୍ୟାକିଂ ନାହିଁ ତାଙ୍କର।
ନା, ସେ ହାଲକା ପିନ୍ଧିକି ଫେର ଦୌଡୁଛନ୍ତି।
ହଁ, ନିହାତି।
ହଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ବାଏ ନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆମେ ଆସିଛୁ ଏବେ ଇସ୍କନ ଟେମ୍ପଲ ଆଉ କନେକ୍ଟିକଟ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ମନ୍ଦିର କେମିତି ଲାଗିଲା, ନୂଆ ଜାଗା?
ଠାକୁରଙ୍କର ଫୁଲ ବି ମିଳିଛି, ଠାକୁରଙ୍କୁ ବ୍ଲେସିଂ ତୁଳସୀ ପତ୍ର ବି ମିଳିଲା।
ମିଳିଲା, ଖୁସି ଲାଗିଲା? ଜଗନ୍ନାଥ ଦେଖି ଖୁସି ଲାଗିଲା?
ଜଗନ୍ନାଥଙ୍କୁ ଦେଖୁଛି ୟୁଏସ୍ରେ।
ଦେଖ, ଫାର୍ଷ୍ଟ ଟାଇମ୍ ଦେଖୁଛ, ବଢ଼ିଆ ଲାଗୁଛି।
ସତ୍ୟନାରାୟଣ ସ୍ୱାମୀ ଜଗନ୍ନାଥ ନାହାନ୍ତି।
ଜଗନ୍ନାଥଙ୍କୁ ଦର୍ଶନ ହେଲା ଆଜି ଇସ୍କନ ଏଠି କନେକ୍ଟିକଟ୍ରେ। ବହୁତ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛି। ପ୍ରସାଦଟା ମିଳିଲା ଏଠି, ବଢ଼ିଆ ହେଇଛି। ଜେନି, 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 ଏ ଜେନି। ଜେନି ମୁଁ ଆଗକୁ ଫଟେଇ କେମିତି ଲାଗିଲା ପ୍ରସାଦ, କେମିତି ଲାଗିଲା କହିଦେ। ଏକ୍ସିଲେଣ୍ଟ। ଆଉ ଶାନ୍ତି ଲାଗିଲା। ତୁଳସୀ ପତ୍ରରେ ସବୁ କ'ଣ ପକେଇ କରିଛନ୍ତି, ଭାରି ବାସ୍ନା ଲାଗିଲା, ମସ୍ତ ଲାଗିଲା, ଏତେ ବଢ଼ିଆ ଲାଗିଲା ପ୍ରସାଦ। କନେକ୍ଟିକଟ୍ରେ ଯେଉଁମାନେ ଆସିବେ ବୁଲିବା ପାଇଁ, ନିଶ୍ଚୟ ଇସ୍କନ ଟେମ୍ପଲକୁ ଆସିଯିବେ ୟୁଏସ୍ ବୁଲିବା। ଫ୍ରେଣ୍ଡସ୍, ସବୁବେଳେ ବିଭିନ୍ନ ପ୍ରକାର ରେସିପି, ସୁଇଟ୍ ରେସିପି, ବିଭିନ୍ନ ପ୍ରକାର ଫୁଡ଼୍, ବିଭିନ୍ନ ଜାଗା, ସବୁ ଜିନିଷ ଦେଖୁଛନ୍ତି। କିନ୍ତୁ ମୁଁ କିଛି ଗୋଟେ ହେଲ୍ଥ ବେନିଫିଟ୍ର ଚ୍ୟାଲେଞ୍ଜ ଦେଉଛି। ଆଉ ଯେଉଁମାନେ ମୋର ଭ୍ୟୁଅର୍ଙ୍କର ପ୍ରୋଲଙ୍ଗ ଡିଜିଜ୍ ସବୁ ରହୁଛି, ନାଇଁ, କିଡ଼ନୀ ଡିଜିଜ୍ ରହୁଛି, ୟୁରିନ୍ ଇନଫେକ୍ସନ୍ କଣ୍ଟିନ୍ୟୁଅସଲି ହେଉଛି, କିମ୍ବା ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ସବୁବେଳେ ରହୁଛି, ରାଇଟ୍? ଆଉ ଯେଉଁମାନଙ୍କର ୱେଟ୍ ବହୁତ ଅଧିକ, ଓଭର ୱେଟ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ଆମ ନର୍ମାଲ ଯେଉଁମାନେ ଏକ୍ସଟ୍ରା ୱେଟ୍ ଅଛନ୍ତି, ଗୋଟେ ସିମ୍ପଲ୍ ଚ୍ୟାଲେଞ୍ଜ ଦେଉଛି 30 ଦିନ ପାଇଁ। ଆଉ ମୁଁ ବି ସେ ଫଲୋ କରୁଛି 30 ଦିନ ପର୍ଯ୍ୟନ୍ତ। ଷ୍ଟାର୍ଟିଂ ମଣ୍ଡେ ହେଲା, ଏଇ କମିଂ ମଣ୍ଡେ ମାନେ କାଲି 23 ତାରିଖ, 23 ତାରିଖରୁ ନେକ୍ସଟ 23 ତାରିଖ ପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ଦେଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁଦିନ ଭିଡ଼ିଓଟା ଦେଖିଲେ ସେଇ ଦିନରୁ କଣ୍ଟିନ୍ୟୁଅସ୍ 30 ଦିନ ନୋ ସୁଗାର ହେଲା, ଏକ୍ସଟ୍ରା ସୁଗାର ଖାଇବେ ନାହିଁ। ଯଦି ଆପଣ ଏକ୍ସଟ୍ରା ସୁଗାର ନ ଖାଇବେ, କ'ଣ ହେଉଛି 30 ଦିନ ଭିତରେ ଆପଣ ଜାଣିପାରିବେ ଆପଣ କେତେ ୱେଟ୍ ଲସ୍ କରୁଛନ୍ତି straight without doing lot of exercise ବି ଆପଣ କେମିତି ନିଜକୁ ବାଲାନ୍ସ କରିପାରୁଛନ୍ତି। ଆପଣ ଏକ୍ସରସାଇଜ କରୁଛନ୍ତି ଲଟ୍, ଚଲାବୁଲା କରୁଛନ୍ତି, କିନ୍ତୁ ପେଟଟା ଯେମିତି ଅଛି ସେମିତି କମୁନି ତ ଆଉ। କାରଣ ତା ସେ ଯେତିକି କ୍ୟାଲୋରି ବର୍ନ ହେଉଛି, ସେତିକି ଫୁଏଲ୍ କରିଦେଉଛନ୍ତି ଆପଣ ସୁଗାର ଜିନିଷ। ତେଣୁ ସୁଗାରୀ ସ୍ନାକ୍ସ ମାନେ ଯେଉଁ ଜିନିଷ ଗୋଟେ ନେଇ ଆସିଲେ, ଲେଟ୍ସ ସେ ଏଇଟା ଗୋଟେ ଜିନିଷ ଆମ ଘରେ ଅଛି, ହେଲା। ଏଇଟା ମୁଁ ଯଦି ଖାଇବି, ଏ ପଛପଟେ ଲେଖା ହେଇଛି କଣ୍ଟେଣ୍ଟ, ହେଲା। ମୁଁ ଏଠି ଲେଖା ହେଇଛି ଟୋଟାଲ ସୁଗାର ହେଉଛି 14 ଗ୍ରାମ ଅଛି, ଆଡ଼େଡ଼ ସୁଗାର 13 ଗ୍ରାମ, ଆଉ ଟୋଟାଲ ହେଉଛି 26%। ଯଦି 26% ସୁଗାର ମୁଁ ଖାଉଛି, ୱାନ୍ ଅର୍ ଟୁ ଚକୋଲେଟ୍, ଗୋଟେ ସର୍ଭିଂ ହେଉଛି ଟୁ ଚକୋଲେଟ୍ସ ଖଣ୍ଡେ, ହେଲା। ଟୁ ଚକୋଲେଟ୍ ଖାଇଲେ ମୁଁ 26 ଗ୍ରାମ ସୁଗାର ଗେନ୍ କରୁଛି, ହେଲା। ଯଦି ମୁଁ ସେଇ sugar any kind of the snacks କିମ୍ବା ଆପଣ ଘରେ ଯେଉଁ ମିଠା ବନାଉଛନ୍ତି କିମ୍ବା ବଜାରରେ ଯେଉଁ ମିଠା ବନାଉଛନ୍ତି, ତାକୁ ପୁରା କଟ୍ କରିବେ। ଅଏଲ୍ ତ ମୁଁ ସବୁବେଳେ କୁହେ, ଫ୍ରାଏଡ଼୍ ଜିନିଷ ଖାଇବେ ନାହିଁ, ଯାହା ଖାଇବେ ବେକ୍ ଜିନିଷ। କିନ୍ତୁ ଆଟଲିଷ୍ଟ ସୁଗାରଟା ବନ୍ଦ କରନ୍ତୁ। ଆଉ ଚା ଯଦି କଫି ପିଉଛନ୍ତି, ବିନା ସୁଗାରରେ ପିଇବା ଷ୍ଟାର୍ଟ କରନ୍ତୁ, ହେଲା। ତାପରେ ଦେଖିବେ ଆପଣଙ୍କର କେତେ ଚେଞ୍ଜେସ୍ ହେଉଛି। ଆପଣ ଯଦି ନିଜକୁ ଫିଲ୍ କରୁଛନ୍ତି ଯେ ମୁଁ ବହୁତ ଓଲ୍ଡ ହେଇଗଲିଣି, ମୋର ଗାଲ ଫାଲ ସବୁ ଓହଳିଗଲାଣି, ଏରା ସବୁ ପଶିଗଲାଣି, ତାପରେ ଦେଖିବେ ଆପଣଙ୍କର ଯଦି ଅଧିକା ସୁଗାର ଖାଉଛନ୍ତି, ଆପଣଙ୍କର ମୁହଁଟା ପୁରା ଗୋଲ ଗାଲ ଦେଖାଯିବ। ଆଉ ସୁଗାରଟା କମ୍ କରିଦେଲେ ମୁହଁଟା ଆପଣଙ୍କର ଲମ୍ବା ହେଇକିରି ଟିକେ ଭଲ ଦେଖାଯିବ। ସେଇଟା ଗୋଟେ ବେନିଫିଟ୍ ପାଇବେ। ଆନାଦର ବେନିଫିଟ୍ ଗୋଟେ ପାଇବେ ଯେ ଆପଣଙ୍କ ସ୍କିନ୍ରେ କେମିତି ଚେଞ୍ଜେସ୍ ଆସୁଛି, ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରୁଛି, ସେଇଟା ବି ଜାଣିପାରିବେ। ଆଉ ଥାର୍ଡ଼ ବେନିଫିଟ୍ ପାଇପାରିବେ ଆପଣ କେତେ ୱେଟ୍ ଲସ୍ କଲେ। ଆଉ ଯେଉଁମାନଙ୍କର କଣ୍ଟିନ୍ୟୁଅସଲି ଆଣ୍ଠୁ ଗଣ୍ଠି ସବୁ ପୀଡ଼ା ହେଉଛି, ବ୍ୟାକ୍ ପେନ୍ ହେଉଛି, ସେମାନେ ଯଦି ବି ଏଇସବୁ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ କେତେ ବେନିଫିଟ୍ ଇଏ ଦେବ ଆପଣଙ୍କର। ସେଇଟା ସବୁ ହୁଏ ଆପଣଙ୍କର ବଡ଼ିରେ ଯେଉଁ ଇନଫ୍ଲାମେସନ୍ ହେଉଛି, ସେଇଟା ହୁଏ। ସୁଗାରୀ ଜିନିଷ ଅଧିକା ଖାଇଲେ ବଡ଼ିର ଇନଫ୍ଲାମେସନ୍ ଅଧିକା ହୋଇଯାଏ, ତ ତାକୁ ବି କମେଇ ପାରିବେ। ଆଉ ଡାଇବେଟିସ୍ ମାନଙ୍କ ପାଇଁ ତ ବହୁତ ଇଏ, କାରଣ ଡାଇବେଟିସ୍ ଲୋକଙ୍କ ପାଇଁ ସୁଗାର ଅଧିକା ଖାଇଲାଠୁ ସେମାନଙ୍କ ବଡ଼ିରେ ବ୍ଲଡ଼ରେ ସୁଗାର ଲେଭେଲ୍ ଅଧିକା ହେଇଯାଉଛି, right? That is called diabetes. ତ ତାଙ୍କ ପାଇଁ ବି ବହୁତ ବେନିଫିଟ୍। ଏଇଟା ମୁଁ କହୁନି, ମୁଁ ଜଣେ ଫେମସ୍ ଡକ୍ଟର ଏଇ ମ୍ୟାରିଲ୍ୟାଣ୍ଡ ୟୁନିଭର୍ସିଟିରୁ, ମେଡ଼ିକାଲ ୟୁନିଭର୍ସିଟିରୁ, ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ମୁଁ ଦେଖିଲି। ଆଉ ଦେଖିକିରି ସେ ଭିଡ଼ିଓଟା ମୁଁ ଫରୱାର୍ଡ଼ କଲି ଆମର ବହୁତ ଫ୍ୟାମିଲି ଫ୍ରେଣ୍ଡସ୍। କିନ୍ତୁ ଲୋକ ଯେହେତୁ ଇଂଲିଶରେ କହୁଛି, ବୁଝିପାରିବେନି ସମସ୍ତେ, ରାଇଟ୍? ତ ତାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଗୋଟେ ଚ୍ୟାଲେଞ୍ଜ ଦେଉଛି 30 ଦିନ। 30 ଦିନ ଯିଏ କରିକିରି ମାନେ କମେଣ୍ଟ ଦେବେ ଯେ ଚ୍ୟାଲେଞ୍ଜ କରିପାରିଲେ, ଦେଖିବା କେତେ ଜଣ କରିପାରୁଛନ୍ତି ଯିଏ ବି। ଆଉ ତାର ବେନିଫିଟ୍ କ'ଣ ହେବ ଆପଣ ନିଜେ ରିଅଲାଇଜ୍ କରିବ। ପଛରେ କହିବେ ନା ଓଡ଼ିଆ ଟୋକା ଭାଇ ଯାହି ହଉ କହିଲ, ଦେଖାଯାଉ କେମିତି ହେଉଛି।
ଆଉ ମୁଁ ଯେଉଁଟା କହେ, ମୁଁ ସେଇଟା ରିସର୍ଚ୍ଚ କରେ। ରିସର୍ଚ୍ଚ କରିକି ତାର ବେନିଫିଟ୍ ମୁଁ ନିଜେ ପାଏ। ମୁଁ କାରଣ ସୁଗାର ଲେଭେଲ୍ କମେଇ ଦେଇଛି ବହୁତ ଦିନ, ସେଇଥିପାଇଁ ମୋ ୱେଟ୍ଟାକୁ ମୁଁ କଣ୍ଟିନ୍ୟୁଅସ୍ ମେଣ୍ଟେନ୍ କରିଛି ଲାଷ୍ଟ 2 ଇୟର୍ସରେ। ଓକେ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।